ମାନେ ଆଜି ଆସନ୍ତୁ ଯିବା ଭୁବନେଶ୍ୱର ବହୁତ ଫେମସ୍ ଯେଉଁ ପଣ୍ଡା ଭାଇନାଙ୍କ ପକୋଡ଼ା।
ଚିକେନ ପକୋଡ଼ା ଦୋକାନ।
ଆମେ ଚାଲିଲୁ ଏବେ। ଆପଣମାନେ ଆସନ୍ତୁ ମୋ ସହିତ, ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସୈନିକ ସ୍କୁଲ ପାଖ ରେଳକୁଞ୍ଜ।
ପଣ୍ଡା ଭାଇନା କେମିତି କହ।
ଖାଲି ହାତରେ ଛାଣୁଛନ୍ତି ବିନା ଡାଲି ଚଟୁରେ।
Friends, good evening, welcome to our channel Odia Food Lovers. ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଫେମସ୍ ପଣ୍ଡା ଭାଇନା ଚିକେନ୍ ପକୋଡ଼ା। ଦେଖ, ପଣ୍ଡା ଭାଇନା ଯିଏ ହାତରେ ଛାଣୁଛନ୍ତି। ବହୁତ ଭିଡ଼ିଓ ଗୁଡ଼ା ମୁଁ ଦେଖିଛି, ମୁଁ କେବେ ବ୍ଲଗ୍ ବନେଇ ନଥିଲି। ଆଜି ମୁଁ ପ୍ଲାନ୍ କରିଥିଲି, ଯେହେତୁ ଏପଟରେ ଆସିଛି, ମୁଁ କହିଲି ଗୋଟେ ବ୍ଲଗ୍ ବନେଇଦେବା। ଠିକ୍ ଅଛି, ଆପଣମାନେ ଆସନ୍ତୁ ମୋ ସହିତ, ପଣ୍ଡା ଭାଇନାଙ୍କ ଚିକେନ୍ ପକୋଡ଼ା ଖାଇବା, ଦେଖିବା କେମିତି ଛାଣୁଛନ୍ତି। ମୁଁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେ ଚିକେନ ବି ଛାଣି।
ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଗହଳି ଅଛନ୍ତି। ବହୁତ ଭଲ ଟେଷ୍ଟ ବି ଅଛି, ଆମେ ବି ଟେଷ୍ଟ କରିସାରିଛୁ। ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ ପଣ୍ଡା ଭାଇନା ଚିକେନ୍ ପକୋଡ଼ା। ମୁଁ ଆଡ୍ରେସଟା ଲୋକେସନ୍ ସହିତ ଲିଙ୍କ୍ ବି ଦେଇଦେବି ଗୁଗଲ୍ ମ୍ୟାପ୍ରେ, ଆପଣମାନେ ଆସିପାରିବେ ଏଠିକି।
ବହୁତ ଟେଷ୍ଟ ଅଛି ଚିଙ୍ଗୁଡ଼ି ପକୋଡ଼ାର।
ଚିଙ୍ଗୁଡ଼ି ପକୋଡ଼ା ବି ଟେଷ୍ଟ ଅଛି। ଆଉ ଚିକେନ୍ ପକୋଡ଼ାଟା କେମିତି ଅଛି ଭାଇଙ୍କର ଫେମସ୍? ମସ୍ତ ଅଛି ନା?
ୟମି।
ୟମି। ଆପଣ ଆଗରୁ କେବେ ଖାଇଥିଲେ ନା ଆଜି ଆସିଛନ୍ତି? ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କେମିତି ଆସିଲେ?
ଘୋଡ଼ା ଚଢ଼ିକି।
କେମିତି ଜାଣିଲେ ଆପଣ ଏଠିକାର?
ସେତିକି ନା।
ସେ କାନ୍ଦିଲେଣି ତମ।
ଏଇ ଜାଗାଟା ଆପଣ ଚନ୍ଦ୍ରଶେଖରପୁର ଆସିବେ, ରେଲୱେ ଷ୍ଟାଡ଼ିୟମର ଏଇ ଯେଉଁଟା ଅଛି ଗେଟ୍ଟା ଅଛି, ବଡ଼ ଗେଟ୍ଟା, ଏଇ ଗେଟ୍ ପାଖରେ ଏଇ ଛକରେ ରାଇଟ୍ ସାଇଡ଼୍ରେ ଆପଣ ଆସିବେ। ମାନେ ଚନ୍ଦ୍ରଶେଖରପୁର ପଟରୁ ଯଦି ଆସୁଛନ୍ତି, ରାଇଟ୍ ସାଇଡ଼୍ଟା ଆପଣଙ୍କର ପଡ଼ୁଛି ପଣ୍ଡା ଭାଇନାଙ୍କର ପକୋଡ଼ା ଦୋକାନଟା। ଠିକ୍ ଅଛି ନା? ଏଇ ରୋଡ଼ଟା ଡାଇରେକ୍ଟ ଲାଗିଛି ଆପଣଙ୍କର ଚନ୍ଦ୍ରଶେଖରପୁରକୁ କନେକ୍ସନ୍। ଆମେ ତ ଖାଇଲୁ, ଆମକୁ ତ ବହୁତ ଟେଷ୍ଟି ଲାଗିଲା। ଆଉ ଟିକି ଖାଇଲାନି, ସୁନିତା ଭାବି ବି ଖାଇଲେନି, ଟୁଟୁର ମୋର ଦୁଇ ଜଣ ଖାଇଲୁ। ଆଉ ଏଗ୍ ଚପ୍ ଖାଇଲୁ, ଚୁଙ୍ଗୁଡ଼ି ଚପ୍ ବି ଖାଇଲୁ, ପକୋଡ଼ା ବି ଖାଇଲୁ, ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେତେବେଳେ ଆସୁଛନ୍ତି ରେଲୱେ ଷ୍ଟାଡ଼ିୟମ୍, ଆପଣ ଚନ୍ଦ୍ରଶେଖରପୁର ପଶି ଆସିବେ ଡାଇରେକ୍ଟ ସିଧା ଗୋଟେ ରାସ୍ତା, ଯେଉଁ ଛକଟେ ପଡ଼ିବ, ସେ ଛକରେ ପଣ୍ଡା ଭାଇନା ପକୋଡ଼ା କହିଲେ ସମସ୍ତେ ଜାଣୁଛନ୍ତି। ଆପଣ ଆରାମସେ ଆସି ପହଞ୍ଚି ପାରିବେ। ଆଉ ଖାଆନ୍ତୁ, ତାପରେ ଆପଣମାନେ ବି ମୋତେ ରିଭ୍ୟୁଜ୍ ବି ଦେବେ କେମିତି ଲାଗୁଛି। ଆଜି ଆମେ ଆସିଯାଇଛୁ symphony mall. After lockdown symphony mall ବି ଖୋଲିଯାଇଛି, ବହୁତ ମସ୍ତ ଅଛି, କିନ୍ତୁ ଲୋକ ନାହାନ୍ତି, ସେଥିପାଇଁ ଟିକେ ଭଲ ଲାଗୁନି। ଅଦରୱାଇଜ୍ ମୋତେ ତ କାହିଁ ଭଲ ଲାଗୁଛି। ଏଣ୍ଟ୍ରି କଲାବେଳେ ସବୁ ଜିନିଷ ପରଫେକ୍ଟଲି ଅଛି। ବାଟା ଅଛି, ଷ୍ଟାଇଲ୍ ପ୍ଲେ ଅଛି, ବିଗ୍ ବଜାର ବି ଅଛି ଏଠି, ୱାଇନାକ୍ସ ବି ଅଛି, ମ୍ୟାକ୍ସ ବି ଅଛି, ସବୁ ଅଛି। ତ କାଲି।
କାଲି ଯେହେତୁ ଗାଁକୁ ପଳେଇ ଯିବୁ, ତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କଲେ ତ ଭଲ ଲାଗିବ। ଆମେ ଏବେ ଆସିନଥିଲୁ, ଆଫ୍ଟର ଲକଡାଉନ୍ ଟିକେ ଆସିନଥିଲୁ। ଯାଉଛୁ ବିଗ୍ ବଜାର। ବିଗ୍ ବଜାର ଏଣ୍ଟ୍ରାନ୍ସଟା ତଳେ ଅଛି ଆକ୍ଚୁଆଲି। ତ ଦେଖିବା ବିଗ୍ ବଜାରରେ କ'ଣ ଅଛି। ଯଦି ଘର ପାଇଁ କିଛି କିଣିବାକୁ ଦରକାର ହୁଏ, ତାହେଲେ କିଣିପାରିବା ଆମେ ଏଠୁ। ଓକେ,